ଭାଙ୍ଗିଗଲା ଯୋଡ଼ି, ଏକା ହୋଇଗଲେ ମୋହନା। ଚା ବିକ୍ରି କରି ଚର୍ଚ୍ଚାରେ ଥିବା କୋଚିର କେ.ଆର୍. ବିଜୟନଙ୍କର ମୃତ୍ୟୁ ପରେ ସମସ୍ତଙ୍କ ମୁହଁରେ ଏବେ ଏହି ଗୋଟିଏ କଥା। ଦୀର୍ଘ 16 ବର୍ଷ ଭିତରେ ଚା ବିକି ବିକି 26ଟି ଦେଶ ବୁଲିଥିବା ଏ ଦମ୍ପତିଙ୍କର କଥା ମନେ ପକାଉଛନ୍ତି ସମସ୍ତେ। ଚା ବିକାଳି କେ.ଆର୍. ବିଜୟନ ଦୁନିଆ ଛାଡ଼ି ଚାଲିଯିବା ପରେ ଅନେକ ଲୋକ ତାଙ୍କୁ ମନେ ପକାଇବାକୁ ବାଧ୍ୟ ହେଉଛନ୍ତି। କୋଚିରେ ଥିବା ଶ୍ରୀ ବାଲାଜୀ ଚା ଦୋକାନର ମାଲିକ ହେଉଛନ୍ତି କେ.ଆର୍. ବିଜୟନ। ଗତ ନଭେମ୍ବର 19 ତାରିଖରେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ବିଜୟନଙ୍କୁ 71 ବର୍ଷ ବୟସ ହୋଇଥିଲା। ଏ ଖବର ପ୍ରଚାରିତ ହେବା ପରେ ବିଜୟନଙ୍କ ପ୍ରଶଂସକଙ୍କ ଆଖିରେ ଲୁହ ଭରିଯାଇଛି। ଦୀର୍ଘ ବର୍ଷ ହେବ ବିଜୟନ ଏବଂ ତାଙ୍କ ପତ୍ନୀ ମୋହନା କୋଚିରେ ଏକ ଚା ଷ୍ଟଲ୍ ଚଲାଉଥିଲେ, ଯାହାର ନାମ ଦେଇଥିଲେ ଶ୍ରୀ ବାଲାଜୀ କଫି ହାଉସ୍। ଚା ବିକି ଦୁହେଁ ଯାହା ରୋଜଗାର କରୁଥିଲେ, ସେଥିରେ ଉଭୟେ ବିଭିନ୍ନ ଦେଶ ଭ୍ରମଣ କରୁଥିଲେ। ସମଗ୍ର ବିଶ୍ୱ ଭ୍ରମଣ କରିଥିବା ହେତୁ ଖାଲି କେରଳ ନୁହେଁ, ସାରା ଦେଶରେ ସେ ଚର୍ଚ୍ଚାରେ ଥିଲେ। ନିକଟରେ ବିଜୟନ ଏବଂ ତାଙ୍କର ପତ୍ନୀ ମୋହନା ରୁଷ ଭ୍ରମଣରେ ଯାଇଥିଲେ, ଯାହାକି ଏହି ଦମ୍ପତିଙ୍କ ପାଇଁ ଥିଲା ଶେଷ ବିଦେଶ ଯାତ୍ରା। ଯେଉଁମାନେ ବିଜୟନଙ୍କୁ ଭଲ ଭାବେ ଜାଣନ୍ତି, ସେମାନେ ଏବେ ସୋସିଆଲ ମିଡିଆରେ ଏହି ଫଟୋଟିକୁ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଦେଶ ଭ୍ରମଣର ସଉକ ରଖିଥିବା କୋଚିର ଏହି ସ୍ୱାମୀ ସ୍ତ୍ରୀ ପ୍ରତିଦିନ ରୋଜଗାରରୁ 300 ଟଙ୍କା ଭ୍ରମଣ ପାଇଁ ସଞ୍ଚୟ କରି ରଖୁଥିଲେ। 2007ରେ ଦୁହେଁ ପ୍ରଥମ ଥର ପାଇଁ ଇସ୍ରାଏଲ ଯାଇଥିବା ବେଳେ ଗତ 16 ବର୍ଷରେ ଏମାନେ ବିଶ୍ୱର 26ଟି ଦେଶ ଭ୍ରମଣ କରିସାରିଛନ୍ତି। ଏବେ ବିଜୟନଙ୍କର ମୃତ୍ୟୁ ପରେ ଏକା ହୋଇଯାଇଛନ୍ତି ପତ୍ନୀ ମୋହନା। ଭାରତର ଅଧିକାଂଶ ସ୍ଥାନ ଭ୍ରମଣ କରିଛନ୍ତି କେ.ଆର୍. ବିଜୟନ ଓ ପତ୍ନୀ ମୋହନା। ଚା ବିକି ଦେଶ ଭ୍ରମଣ କରୁଥିବା ଖବର ପ୍ରକଟ ହେବା ପରେ ଏହି ଦମ୍ପତି ରାତାରାତି ସେଲିବ୍ରିଟି ପାଲଟି ଯାଇଥିଲେ। ଏମିତିକି ବିଜୟନଙ୍କର କାହାଣୀ ଶୁଣି ବିଗ୍ ବି ଅମିତାଭ ବଚ୍ଚନଙ୍କ ସମେତ ଶଶି ଥରୁର ଏବଂ ଆନନ୍ଦ ମହିନ୍ଦ୍ରାଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରିଛନ୍ତି। ସମ୍ମାନ ଏବଂ ପରିଶ୍ରମ ସହ କରାଯାଉଥିବା କୌଣସି କାମ ଛୋଟ ହୋଇନଥାଏ। ରାସ୍ତା ପାର୍ଶ୍ୱରେ ଠିଆ ହୋଇ ଚା ବିକ୍ରି କଲେ ବି ଯଦି ଆପଣ ସଚୋଟ ଭାବରେ କାମ କରନ୍ତି, ତେବେ ଆପଣଙ୍କୁ ସମସ୍ତେ ଭଲ ପାଇବା ଉଜାଡ଼ି ଦିଅନ୍ତି, ଯାହାର ଉଦାହରଣ କେ.ଆର୍. ବିଜୟନ ଓ ପତ୍ନୀ ମୋହନା।
Life is beautiful. We enjoy it.
Bureau report, ଓଟିଭି।